ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ସ୍ୱାମୀ ବିବେକାନନ୍ଦର ଆମେ ସପ୍ତମ ଅନୁଚ୍ଛେଦଠାରୁ ଏବେ ଆରମ୍ଭ କରିବା। ବର୍ତ୍ତମାନ ମୁଁ ପଢ଼ୁଛି, ତୁମେମାନେ ଦେଖ। ଦରିଦ୍ରାଣାଂ କୃତେ ତସ୍ୟ ହୃଦୟಂ ବିଗଳିତମାସୀତ୍, ତେଷାଂ ସାହାଯ୍ୟାର୍ଥं ଲୋକାନ୍ ଉଦ୍ବୋଧୟତି ସ୍ମ। ସନ୍ନ୍ୟାସୀ ଅପି ସ ସ୍ୱଜନ୍ୟାः ଦୁଃଖାନି ନିବାରୟିତୁं ସତतं ଚେଷ୍ଟତ, ଆଜୀବनं ତାମପି ସ୍ମରତି ସ୍ମ। ସ କଥୟତି, यः ମାତରं ଯଥାର୍ଥं ପୂଜୟତି ସଃ ଅବଶ୍ୟम् ଉତ୍ତମ ମାନବ ଭବିଷ୍ୟତି। ପ୍ରତିକୂଳାବସ୍ଥାସୁ ଆତ୍ମନଃ ପ୍ରକାଶଃ ବିକାଶଶ୍ଚେତି ଇୟଂ ନାମ ସଂକଳ୍ପಂ ଜୀବନମ୍ ଇତି। ସ ଯଥା ବଦତି ତଥା ସ୍ୱଜୀବନେ ଆଚରତି। ଏବେ ଆମେ ଅର୍ଥ କରିବା। ଦରିଦ୍ରାଣାଂ କୃତେ ତସ୍ୟ ହୃଦୟಂ ବିଗଳିତମାସୀତ୍। ଦରିଦ୍ରମାନଙ୍କ ପାଇଁ ତାଙ୍କର ହୃଦୟ ତରଳି ଯାଉଥିଲା। ତେଷାଂ ସାହାଯ୍ୟାର୍ଥಂ ଲୋକାନ୍ ଉଦ୍ବୋଧୟତି ସ୍ମ। ସେମାନଙ୍କୁ ସାହାଯ୍ୟ କରିବାକୁ ଲୋକମାନଙ୍କୁ ଜାଗ୍ରତ କରୁଥିଲେ। ସନ୍ନ୍ୟାସୀ ଅପି ସ ସ୍ୱଜନ୍ୟାଃ ଦୁଃଖାନି ନିବାରୟିତୁಂ ସତତಂ ଚେଷ୍ଟତ। ସନ୍ନ୍ୟାସୀ ହୋଇ ମଧ୍ୟ ସେ ନିଜ ମାର ଦୁଃଖକୁ ଦୂର କରିବା ପାଇଁ ସତତ ଚେଷ୍ଟା କରୁଥିଲେ। ଆଜୀବନଂ ତାମପି ସ୍ମରତି ସ୍ମ। ଜୀବନ ସାରା ତାହା ହିଁ ମନେ ରଖିଥିଲେ। ସ କଥୟତି, ସେ କହୁଥିଲେ, ୟଃ ମାତରಂ ଯଥାର୍ଥಂ ପୂଜୟତି ସହ ଅବଶ୍ୟମ ଉତ୍ତମ ମାନବ ଭବିଷ୍ୟତି। ଯିଏ ମାକୁ ଯଥାର୍ଥ ସମ୍ମାନ ଦିଏ, ସେ ଅବଶ୍ୟ ଉତ୍ତମ ମଣିଷ ହେବ। ପ୍ରତିକୂଳ ଅବସ୍ଥାସୁ ଆତ୍ମନଃ ପ୍ରକାଶ ବିକାଶଶ୍ଚେତି ଦ୍ୱୟଂ ନାମ ସଫଳ ଜୀବନମ। ପ୍ରତିକୂଳ ଅବସ୍ଥାରେ ମଧ୍ୟ ନିଜର ପ୍ରକାଶ ଏବଂ ବିକାଶ ଦୁଇଟିର ନାମ ସଫଳ ଜୀବନ ବୋଲି। ସହ ଯଥା ବଦତି ତଥା ସ୍ୱଜୀବନେ ଆଚରତି। ସେ ଯେମିତି କହନ୍ତି, ସେମିତି ନିଜ ଜୀବନରେ ଆଚରଣ କରିଥାନ୍ତି। ପିଲାମାନେ, ଏଇଠାରେ ଆମର ଅର୍ଥ ସରିଲା। ଏହାପରେ ଆମେ ବ୍ୟାକରଣକୁ ଯିବା। ପ୍ରଥମେ ସନ୍ଧି ବିଚ୍ଛେଦ କରିବା। ବିଗଳିତମ ଆସୀତ୍, ବିଗଳିତମ ଯୁକ୍ତ ଆସୀତ୍। ଲୋକାନ୍ ଉଦ୍ବୋଧୟତି, ଲୋକାନ୍ ଯୁକ୍ତ ଉଦ୍ବୋଧୟତି। ପ୍ରତିକୂଳ ଅବସ୍ଥାସୁ, ପ୍ରତିକୂଳ ଯୁକ୍ତ ଅବସ୍ଥାସୁ। ବିକାଶଶ୍ଚେତି, ବିକାଶ ଯୁକ୍ତ ଚ ଯୁକ୍ତ ଇତି। ଏହାପରେ ଆମେ ସମାସ। ସାହାଯ୍ୟାର୍ଥମ, ସାହାଯ୍ୟାୟ ଇଦମ ନିତ୍ୟ ସମାସ। ସ୍ୱଜନନ୍ୟ, ସ୍ୱଜନନୀ ତସ୍ୟାଃ କର୍ମଧାରୟ ସମାସ। ସ୍ୱଜୀବନେ, ସ୍ୱସ୍ୟ ଜୀବନମ ଷଷ୍ଠୀ ତତ୍ପୁରୁଷ ସମାସ। ଏହାପରେ ପ୍ରକୃତି ପ୍ରତ୍ୟୟ। ବିଗଳିତମ, ବିଯୁକ୍ତ ଗଳ ଯୁକ୍ତ ତ। ନିବାରୟିତୁମ, ନିଯୁକ୍ତ ବୃ ଯୁକ୍ତ ଣିଯୁକ୍ତ ତୁମୁନ। ବିକାଶ, ବିଯୁକ୍ତ କାଶ ଯୁକ୍ତ ଘନ। ଜୀବନମ, ଜୀବ ଯୁକ୍ତ ଲ୍ୟୁଟ। ଏହାପରେ ସକାରଣ ବିଭକ୍ତି। ଦରିଦ୍ରାଣାଂ କୃଯୋଗେ ଷଷ୍ଠୀ, ସ୍ୱଜନନ୍ୟ ସମ୍ବନ୍ଧେ ଷଷ୍ଠୀ, ମାତରମ କର୍ମଣି ଦ୍ୱିତୀୟା, ସ୍ୱଜୀବନେ ଅଧିକରଣେ ସପ୍ତମୀ। ପିଲାମାନେ, ଏଇଟାରେ ସପ୍ତମ ଅନୁଚ୍ଛେଦରେ ଶେଷ ହୋଇଯାଇଛି। ଆଜି ଏତିକି। ବହୁତ ବହୁତ ଧନ୍ୟବାଦ।